ଶାଢ଼ୀ ବ୍ରା ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପିନା ପୁଣି ଆସିଗଲି ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓ ନେଇକି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ରୋଷ୍ଟ ଭିଡ଼ିଓଟି କାହା ଉପରେ ହେଇଛି। ଚାଲନ୍ତୁ ଦେଖିନେବା ଭିଡ଼ିଓଟି, ଆଉ କାହିଁକି ଡେରି, ଆସ। ହେ ହେ ହେ, ବାଡ଼େନି ବାଡ଼େନି ବାଡ଼େନି, ମରିଯିବ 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 ମରିଯିବ। ହୋ ହୋ ହୋ, ଦେଖିକି ବାଡ଼ା। ଇଏ କି ଅବସ୍ଥା? ମ୍ୟାଡ଼ାମ, କ'ଣ ହେଇଛି ଏମିତି ମାଡ଼? ବୋପା ମା!
ମୁହଁ ଦେଖା, ମୁହଁ ଦେଖା।
ମ୍ୟାଡ଼ାମ, ତମ ମୁହଁଟା କ'ଣ ଦେଖା ଦେଖା କହୁଛନ୍ତି? ଆଉ ମୁହଁଟା ତ ଆମେ ଦେଖି ସାରିଲୁଣି। କେତେ ଥର ମୁହଁଟା ଦେଖିବୁ? ଚାଲି ଚାଲିକି ଆସିଲା ପରେ ଆମେ ମୁହଁଟା ଦେଖିଲୁ, ଆଉ କେତେ ଥର ମୁହଁ ଦେଖିବୁ? ମୁହଁ ଦେଖିବୁନି। ଆଉ ଯଦି କିଛି ଦେଖେଇବା କଥା ଦେଖା, ମୁହଁ ଦେଖାନି। ମୁହଁ ଆମେ ଦେଖି ସାରିଲୁଣି। ତମ ମୁହଁ, ତାଙ୍କ ମୁହଁ, ସେ ଭାଇଙ୍କର ମୁହଁ ବି ଦେଖିଦେଇଛୁ। କ'ଣ ହେଇଛି ଟିକେ କହୁନାହାନ୍ତି? କୁହନ୍ତୁ, କ'ଣ ହେଇଛି ଟିକେ କୁହନ୍ତୁ। ଖାଲି ମୁହଁ ଦେଖେଇଲେ କି ଅଲଗା କିଛି ଦେଖେଇଲେ ହବନି। ମୁହଁ ନା ବାଳ ଦେଖେଇବ? ଦେଖା, ସିଏ ତ ସବୁଆଡ଼େ ବାଳ ପଡ଼ିଯାଉଛି, ମୁହଁ ତ ଦେଖେଇବ। ଆଉ ଅଲଗା କିଛି ଦେଖା, ମୁହଁ ଥାଉ, ଅଲଗା କିଛି ଦେଖା। ଆକ୍ଚୁଆଲି ମ୍ୟାଡ଼ାମ୍, କ'ଣ ହେଇଛି କି? ଏମିତି କ'ଣ କୁର୍ଛତର ମାଡ଼ ଦେଉଛ? କ'ଣ ଗୋଟେ ହେଇଛି ବୋଧେ। ଟିକେ କହିଲ, କହିଲ, କ'ଣ ହେଇଛି?
ମୋଠୁ 8ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଠେଇ।
ଓହୋ, ଏଇଥିପାଇଁ ମ୍ୟାଡ଼ାମ୍ ଏମିତିକା ମାଡ଼। ଓହୋ ହୋ, ମାରନି ମାରନି, ବାଡ଼ାନି। ଏତେ ଜୋରସରେ ବାଡ଼େଇବ ସିଏ ମରିଯିବ। କାହିଁକି ଏମିତି ବାଡ଼ଉଛ? ଗୋଟେ ସାଧାରଣ ଏଇ ପଇସା ପାଇଁ ଏତେ ମାଡ଼, ବୋପା ମା ଲୋ। ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କହିଲେ, ପଇସା ତ ନେଲା ତମ ସ୍ୱାମୀ, ଆଉ ତମ ସରି ଯେଉଁ ତମ ଘଇତା, ପଇସା ତ ନେଲା ତମ ଘଇତା, ଇଏ ଆକୁ କ'ଣ ପାଇଁ ବାଡ଼ଉଛ?
ମାନେ ଏ ଝିଅକୁ ପୋଷିବ ବୋଲି।
गजब बेइज्जती है।
ଓହୋ, ୟା ଯୋଗୁଁ ଏମିତି ସବୁ ହେଇଛି। ହଁ ଯେ, ଯାହାହେଲେ ବି ତମ ସ୍ୱାମୀକି ବାଡ଼ଉନ। ତମ ସ୍ୱାମୀ ସେଠି ଠିଆ ହେଇକି ବୋଲିବାଣି କରୁଛି, ତାକୁ ନ ବାଡ଼େଇକି ତମେ ଗୋଟେ ନିରୀହ ଝିଅଟାକୁ ବାଡ଼ଉଛ। କାମ ଅବସ୍ଥା। ଆଚ୍ଛା ମ୍ୟାଡ଼ାମ୍, ଏଇ ପଇସା ପାଇଁ ଏମିତି ମାଡ଼ ନା ଆଉ କିଛି ଅଛି କହିବେ?
ଶାଢ଼ୀ ବ୍ରା ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀ ବାହା ହେଇକି ଦିଲ୍ଲୀ ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। ମୋ ସ୍ୱାମୀ ମତେ 15 ଦିନ ଭିତରେ କହିଛି ତତେ ଡିଭୋର୍ସ ବ୍ଲାକମେଲ କରିଛି।
କ'ଣ କହିଲେ? ଏଇସବୁ ଜିନିଷ ଦେଖିକି ଆପଣଙ୍କୁ ସିଏ ବ୍ଲାକମେଲିଂ କରୁଛନ୍ତି? ଆଉ ମାନିବାକୁ ପଡ଼ିବ ତାଙ୍କୁ। ତାହାରି ଯୋଗୁଁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଡିଭୋର୍ସ ଦେବ ବୋଲି କହୁଛି। ଓହୋ, ଠିକ୍ କଥା। ଆଉ ତାହାରି ଯୋଗୁଁ ସବୁ ହେଇଛି। ଆଉ ଆପଣ ସିନା ତ ଭେଣ୍ଡି, ଆପଣ ତାକୁ କାହିଁକି କହୁଛନ୍ତି? ଆପଣଙ୍କ ସ୍ୱାମୀ ପୁରା ନିଜେ କହୁଛନ୍ତି କି ତମେ ଗୋଟେ ଚଣ୍ଡୀ ବୋଲି। ଶୁଣିବ କି? ଶୁଣୁନାହାନ୍ତି।
ପରମ ପରମ ଶାଶୁ ଶ୍ୱଶୁର ତା ଝିଅ ଅନ୍ଦର ଯେ।
ସୁନା ରୂପା, ହୀରା।
କ'ଣ ବୁଝିପାରିଲେ ତ? ସେ ପା କହୁଛନ୍ତି କି ତମେ ଗୋଟେ ଚଣ୍ଡୀ, ମାନେ ତମ ପାଖରେ ତାଙ୍କର ଇଚ୍ଛା ନାହିଁ ରହିବାକୁ। ସିଏ ଯଦି ଅଲଗା କେଉଁ ଝିଅ ସହିତ ନାନା ରହୁଛନ୍ତି, ତମର କାହିଁକି ପଡ଼ୁଛି? ସରି, ତମର କ'ଣ ଯାଉଛି? ତମେ ତାହାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ, ସେ ତାଙ୍କର ଯାହା କରିବା କଥା କରନ୍ତୁ।
ସ୍ତ୍ରୀକୁ ଅଲଗା କରୁଛି।
ହେ ହେ ହେ, ଦେଖ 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 ଦେଖ, ସେ ଭାଇକି ଦେଖ। ଓହୋ ହୋ ଓହୋ, ଗାଡ଼ି ଚାବି ବି ଛଡ଼େଇକି ନେଇଗଲେଣି ତାର।
ଗାଡ଼ି ରଖ, ସାଇଡ ସାଇଡ କର।
ରୋଡ ସାଇଡ।
ସାଇଡ କରୁନ ଗାଡ଼ିଟା, ଗାଡ଼ି।
ଗାଡ଼ି ସାଇଡ କର।
ଗାଡ଼ି ସାଇଡ କର ତମେ।
ଗାଡ଼ି ସାଇଡ କର।
एक बम से उड़ा दूंगा, एक बार हाथ में आ जाए।
ଚିଲ୍ଲା ଲୋ ମା। ହଁ, ତମେ ମ୍ୟାଡ଼ାମ ମାରିଦେବ, ଯୋଉ ଭଳିଆ ଚିଲଉଛ, ତମ ଚିଲ୍ଲାରେ ସେ ମରିଯିବେ। ଆଚ୍ଛା ଭାଇ, ତମେ କହିଲ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି?
ଆଗରୁ ପଇସା ପାଇଲା ତ, ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁছে।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ରଖ, ଆଉ କିଛି ନାହିଁ। ଆଙ୍କର ଏ ଆଙ୍କ ଦି ଜଣ ହଉଛି ପଇସା ଲୋଭୀ। ମୋଠୁ ପଇସା ଛଡ଼େଇ ନେଇଛନ୍ତି, ବାକି ଉଦ୍ଧାର।
ଆଚ୍ଛା,
ଆଙ୍କର ଶଳେ ନାହିଁ, ଶଳେ ପଇସା ନେଇଛନ୍ତି। ହଁ, ଏଇ ଶଳେ, ଆଉ ମୋ ଘରୁ ଚୋରେଇକି ଶଳେ ନେଇଛନ୍ତି। ଏ ପରମ
ହଁ, ଠିକ କଥା କହୁଛ। ଏଇ ହଉଛି ପରମ।
ତୁ ତ କଥା ହଉଛୁ।
ପାଟି ଚୁପ୍ କରି ରହ।
ହ୍ୟାଲୋ, ବୋପା ମା, ଆଉ ଏତେ ରାଗ ବୋଲୋ। ମ୍ୟାଡ଼ାମ, ଏତେ କ'ଣ ଚିଲଉଛନ୍ତି? ଚିଲ୍ଲାନ୍ତୁନି, ଚିଲ୍ଲାନ୍ତୁନି। ଆଚ୍ଛା ମ୍ୟାଡ଼ାମ, ଏତେ ସବୁ ହେଇଗଲା, ଆପଣଙ୍କ ନାଁରେ ଏତେ କଥା ଆମେ ଶୁଣିଲୁ, ତ ଆପଣ ତ କିଛି ଗୋଟେ କୁହନ୍ତୁ।
ଇଏ ସବୁ କିଛି ସତ। ଯଦି ପୋଲିସ ପାଖକୁ ଚାଲ, ତାପରେ ପ୍ରୁଫ ମତେ ଦେଖେଇବୁ। ଏମାନେ ସବୁ କିଛି ମିଛ କହୁଛି। ଯଦି ସତ ଅଛି ତାହେଲେ ପ୍ରୁଫ ମତେ ଦିଅ। ଯଦି ସତ ରଖିଛ, ପୋଲିସ ପାଖକୁ ଚାଲ। ଏଠି ଆପଣ ଆସି କାହାକୁ ଆଲିଗେସନ ଦିଅନି। ପୋଲିସ ପାଖକୁ ଚାଲ, ତାପରେ ମୋ ସହ କଥା କୁହ। ମୋ ଅଧିକାର ମତେ ମାରି କବ୍ଜା କରୁଛ। ମୋ ଅଧିକାର। ଯଦି ଶିକ୍ଷିତ ଲୋକ ଆସି କଥା ହୁଅ, ଯଦି ଶିକ୍ଷିତ ଲୋକ ଆସିକି।
ଠିକ କଥା କହିଛନ୍ତି ମ୍ୟାଡ଼ାମ୍। ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ତ ଏମିତି ବିଚ୍ ରାସ୍ତାରେ ମିଡ଼ିଆ ଡାକିକି ବାଡ଼େଇବାଟା ହିଁ ସବୁଠାରୁ ବଡ଼ ଭୁଲ। କାହିଁକିନା ଦୟାକରି କହୁଛନ୍ତି, ଆପଣ ବାଡ଼ାନ୍ତୁନି, ଆପଣ ଯାଇକି ଫାଇନାଲ୍ କରନ୍ତୁ। ବିଚ୍ ରାସ୍ତା ଉପରେ ଆପଣ ଲଢ଼େଇ ହେଉଛନ୍ତି, ବାଡ଼େଇ ବାଡ଼େଇ ହେଉଛନ୍ତି, ଆପଣଙ୍କ ନିଜ ଇଜ୍ଜତ ଜଗନ୍ତୁ। ଆପଣ ବାଡ଼େଇ ଦେଇକି ମିଡ଼ିଆ ଡାକିଦେଲେ କ'ଣ ହେଇଯିବ? କିଛି ହେବନି। ଆପଣ ବିଚ୍ ରାସ୍ତାରେ ମିଡ଼ିଆ ଡାକିକି ବାଡ଼େଇବା ବାଡ଼େଇ ହେଇକି ଲାଭ କ'ଣ? କିଛି ଲାଭ ନାହିଁ ମ୍ୟାଡ଼ାମ୍, ଏମିତି କିଛି ହେବନି। ବିଚ୍ ରାସ୍ତାରେ ଯେଉଁ ଲେଡ଼ିଜ୍ ଜଣକୁ ବାଡ଼ଉଛନ୍ତି, ଏଇଟା ହେଉଛି ଆପଣଙ୍କର ବହୁତ ବଡ଼ ଅପରାଧ। କାହିଁକି ନା କୌଣସି ଲୋକ ଭୁଲ କଲେ ବି ନ୍ୟାୟ ପାଇଁ କିଛି ଅଛି। ଏମିତି ବାଡ଼େଇ ଦେଲେ, ରାସ୍ତାରେ ଭିଡ଼ା ଟଣା କଲେ, ଚୁଟି ଭିଡ଼ିକି ଇଏ କଲେ କି ମୁହଁ ଦେଖେଇ ଦେଲେ ସମାଧାନ ହେଇଯିବନି। ଆପଣଙ୍କ ସ୍ୱାମୀ ଆପଣଙ୍କୁ ଚାହୁଁନି, ସେଥିପାଇଁ ସେ ଅଲଗା ଝିଅ ସହିତ ସମ୍ପର୍କ ରଖୁଛି। ସେଇଟା ବି ନିଜେ ଆପଣ ବୁଝିବା କଥା। ଆପଣ ଯେଉଁ ଏମିତି ବିଚ୍ ରାସ୍ତାରେ ଗୋଟେ ଝିଅକୁ ବାଡ଼ଉଛନ୍ତି, ଆପଣ ବି ଗୋଟେ ଝିଅ, ବାଡ଼େଇବାଟା ଆପଣଙ୍କର ସବୁଠୁ ବଡ଼ ଭୁଲ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଗୋଟେ ରୋଷ୍ଟ ଭିଡ଼ିଓରେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।